ଅନୁଗୋଳ ଜିଲ୍ଲା ତଥା ସାରା ବିଶ୍ବ ଆଜି କୋରୋନା ମହାମାରୀ ମୁକାବିଲାରେ ଲଢେଇ କରୁଛି। ସରକାରଙ୍କର ତରଫରୁ ସଟଡାଉନ ଓ ଲକଡାଉନ ଚାଲିଛି। ଏହାରି ଭିତରେ ଗରିବ, ଅସହାୟ, ରିକ୍ସାବାଲା, ଅନ୍ୟ ରାଜ୍ୟରୁ ଆସିଥିବା ଯାଯାବରଙ୍କ ଦୁଃଖ କହିଲେ ନସରେ। ଦିନେ ଖାଇଲେ ଦିନେ ଉପାସ। କିନ୍ତୁ ଅନୁଗୁଳ ଜିଲ୍ଲାର ସ୍ୱାଭିମାନ ସେବା ସଙ୍ଘଠନ ପକ୍ଷରୁ ଅନୁଗୋଳ ଜିଲ୍ଲାର ଷ୍ଟାଡିୟମ୍, ମନ୍ଦିର, ରେଳ ଷ୍ଟେସନ, ବସ ଷ୍ଟାଣ୍ଡ ଓ ବିଭିନ୍ନ ଜାଗାରେ ବିସ୍କୁଟ ଓ ପାଣି ବନ୍ଦୋବସ୍ତ କରି ଲୋକଙ୍କୁ ବଣ୍ଟନ କରାଯାଇଥିଲା। ଖାଦ୍ୟ ଦେବା ପୂର୍ବରୁ ସେମାନଙ୍କୁ ସାନିଟାଇଜର କରାଯିବା ସହ ଲୋକଙ୍କୁ ଦୂରତା ରକ୍ଷା କରି ପ୍ରାୟ ୧୦୦ ଜଣ ଲୋକଙ୍କୁ ବଣ୍ଟନ କରାଯାଇଥିଲା। ଏଥିରେ ସଂଗଠନର ସଭାପତି ମଦନ ସାହୁ, ପ୍ରତାପ ବେହେରା, ରଞ୍ଜିତ ବେହେରା, ଗୋପବନ୍ଧୁ ନାୟକ, ଲୀଟୁ ଜେନା, ଚୁମୁକି ମହାକୁଡ଼ ଓ ଲିପି ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟ ସମ୍ପାଦନ କରିଥିଲେ। ଅନୁଗୋଳରୁ ମଦନ ସାହୁଙ୍କ ରିପୋର୍ଟ, ଜାଗୃତ ଭାରତ ନ୍ୟୁଜ୍।